ଗତକାଲି ଖେଳାଯାଇଥିବା ଆଇପିଏଲ୍ 17ତମ ସିଜିନରେ ସନରାଇଜର୍ସ ହାଇଦ୍ରାବାଦର ଯୁବ ବ୍ୟାଟର ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଗର୍ଜୁଛି। ପ୍ରଥମେ ଆରସିବି ବିରୋଧରେ ଚମତ୍କାର ବ୍ୟାଟିଂ କରିବା ପରେ ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ବିରୋଧରେ ବୋଲରଙ୍କ ଧଜ୍ଜିଆ ଉଡ଼ାଇଛନ୍ତି। ଚୌକା ଛକାରେ ବର୍ଷା କରାଇଛନ୍ତି। ଗୋଟିଏ ଓଭରରେ 27 ରନ୍ ସଂଗ୍ରହ କରିଥିଲେ ଅଭିଷେକ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଏଭଳିଆ ଟେକ୍ନିକ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ସିଏସ୍କେ ବିରୋଧରେ ମାତ୍ର 12ଟି ବଲ୍ ଖେଳି 37 ରନ୍ ଧୁଆନ୍ଧାର ଇନିଂସ ଖେଳିଛନ୍ତି। ମୁକେଶ ଚୌଧୁରୀଙ୍କ ଓଭରରେ ଅଭିଷେକ ଶର୍ମା ତିନୋଟି ଛକା ଓ ଦୁଇଟି ଚୌକା ମାରି ବାଉଣ୍ଡରୀ ବର୍ଷା କରିଥିଲେ। ଚେନ୍ନାଇ ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ପକ୍ଷେ ମ୍ୟାଚ୍ ସମ୍ଭାଳିବାକୁ ଆଉ ସୁଯୋଗ ମିଳିନଥିଲା। ଫଳରେ ସିଏସ୍କେ ଟିମ୍ 6 ୱିକେଟରେ ପରାସ୍ତ ହୋଇଛି। ସେହିପରି ଚେନ୍ନାଇ ସୁପର କିଙ୍ଗସର ଶୁଭମ ଦୁବେ ଧୁଆନ୍ଧାର ବ୍ୟାଟିଂ କରିଥିଲେ। 24 ବଲରେ 45 ରନ୍ କରି ଚାରିଟା ଛକା ଓ ଦୁଇଟି ଚୌକା ମାରିଥିଲେ। ଶୁଣିବାକୁ ମିଳୁଛି, ଅଭିଷେକ ଶର୍ମା ପୂର୍ବତନ କ୍ରିକେଟର ବା ଅଲରାଉଣ୍ଡର ଯୁବରାଜ ସିଂହଙ୍କ ଛାତ୍ର। ଅଭିଷେକ ଶର୍ମାଙ୍କୁ ସେ ବ୍ୟାଟିଂ ତାଲିମ ଦେଉଛନ୍ତି।